ବଲାଙ୍ଗୀର ଚାଷୀ ଆତ୍ମହତ୍ୟା ଓ ସବ୍ କଲେକ୍ଟରଙ୍କ ବୟାନକୁ ନେଇ ବିଧାନସଭାରେ ତୁମ୍ବି ତୋଫାନ। ବିଧାୟକଙ୍କ ବୟାନକୁ ମିଥ୍ୟା ବୋଲି କହିଥିବା ବଲାଙ୍ଗୀର ଉପଜିଲ୍ଲାପାଳଙ୍କୁ ସମନ ପାଇଁ ଦାବି କରିଛନ୍ତି ବିରୋଧୀ। ଏନେଇ ବାଚସ୍ପତିଙ୍କ ରୁଲିଂ ଦାବି କରି ଆଜି ହଟ୍ଟଗୋଳ କରିଥିଲେ ବିରୋଧୀ।
ବଲାଙ୍ଗୀର ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ଶୂନ୍ୟକାଳରେ ପୁଣି ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ବଲାଙ୍ଗୀର ସବ୍ କଲେକ୍ଟରଙ୍କ ବୟାନ ରାଜ୍ୟରେ ଅଫିସର ରାଜର ପ୍ରମାଣ ଦେଉଛି ବୋଲି କହିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବିଧାନସଭାରେ ବିରୋଧୀ ଦେଇଥିବା ମନ୍ତବ୍ୟକୁ ଭୁଲ ବୋଲି କହି ଉପଜିଲ୍ଲାପାଳ ଗୃହର ଗାରିମା କ୍ଷୁଣ୍ଣ କରିଥିବା ବିରୋଧୀଙ୍କ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏହି ପ୍ରସଙ୍ଗରେ ନରସିଂହଙ୍କ ସହ ସ୍ୱର ମିଶାଇଥିଲା ବିଜେପି। ସବ୍ କଲେକ୍ଟରଙ୍କୁ ସମନ ପାଇଁ ଉଭୟ କଂଗ୍ରେସ ଓ ବିଜେପି ବାଚସ୍ପତିଙ୍କ ପାଖରେ ଦାବି ରଖିଥିଲେ। ଏନେଇ ଶୀଘ୍ର ପଦକ୍ଷେପ ନେବେ ବୋଲି ବାଚସ୍ପତି ରୁଲିଂ ଦେଇଥିଲେ। ତେବେ ଏହା ବିରୋଧୀଙ୍କୁ ଶାନ୍ତ କରିପାରିନଥିଲା। ତୁରନ୍ତ ସମନ କରିବା ଦାବିରେ ହଟ୍ଟଗୋଳ କରିଥିଲେ ବିରୋଧୀ, ଯେଉଁଥିପାଇଁ ଦୁଇଥର ମୁଲତବୀ ହୋଇଥିଲା ଗୃହ।
ଜଣେ ସରକାରୀ କର୍ମଚାରୀ ଖବରକାଗଜକୁ ବକ୍ତବ୍ୟ ଦେଇ ଗୃହର ଅବମାନନା କରିଛନ୍ତି, ମାନ୍ୟବର ସଦସ୍ୟମାନଙ୍କର ମର୍ଯ୍ୟାଦା ହାନି କରିଛନ୍ତି, ବୁକ୍ ସାର୍କୁଲାର 47କୁ ଭାଓଲେଟ୍ କରିଛନ୍ତି। ଅତଏବ ଗୃହ ନୀରବଦ୍ରଷ୍ଟା ହୋଇପାରିବ ନାହିଁ। ତୁରନ୍ତ ସେହି ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେ କହୁଛନ୍ତି କି ହାଉସରେ ଯେଉଁ କଥାକୁ ଉଠାଯାଇଛି ସେଟା ମିଥ୍ୟା, ତ it is amounting to the privilege of the house. କାରଣରୁ ତାଙ୍କୁ ସମନ କରିବା ପାଇଁ ଆଜି ଦୃଷ୍ଟି ବାଚସ୍ପତିଙ୍କ ଆକର୍ଷଣ କରାଯାଇଥିଲା କି ତାଙ୍କୁ ସମନ କରାଯାଉ।
କାରଣ ଆମର ଡେମୋକ୍ରାଟିକ୍ ନର୍ମ ହେଲା ଯେ ଯାହା ବିଧାନସଭା ଗୃହରେ ଆଲୋଚନା ହେବ, ଯିଏ କମ୍ପିଟେଣ୍ଟ ସେ ସମ୍ପର୍କରେ ଉତ୍ତର ଦେବା ଉଚିତ। ସିଏ ବ୍ୟକ୍ତିଗତ ଭାବରେ ସ୍ପଷ୍ଟୀକରଣ ଲିଖିତ ଭାବରେ ତାଙ୍କ ଅଥରିଟିକି ଦେଇପାରନ୍ତି, କିନ୍ତୁ ଗଣମାଧ୍ୟମକୁ ଯାଇକି ଦେବା ଠିକ୍ ହେବ।
ଆତ୍ମହତ୍ୟା କରିଥିବା ଚାଷୀ ନନ୍ଦିଘୋଷ ବାରିକ ଫସଲ ହାନି ଯୋଗୁଁ ଆତ୍ମହତ୍ୟା କରିନଥିବା ପ୍ରଶାସନର ରିପୋର୍ଟରେ ଉଲ୍ଲେଖ ଥିବାବେଳେ ପୋଲିସ କହିଥିଲା ଫସଲ ହାନି ଯୋଗୁଁ ସେ ଆତ୍ମହତ୍ୟା କରିଛନ୍ତି। ଏପରି ସ୍ଥିତିରେ ଆଜି ବିଧାନସଭା ବାହାରେ ବିରୋଧୀ ଦଳ ନେତା ଆଉ ଏକ ଭିଡିଓ ଗଣମାଧ୍ୟମକୁ ଦେଇଛନ୍ତି, ଯେଉଁଥିରେ କିଛି ଚାଷୀଙ୍କ ବୟାନ ରହିଛି, ଯେଉଁମାନେ ମୃତ ଚାଷୀ ନନ୍ଦିଘୋଷ ବାରିକଙ୍କ ସହ ଉପଜିଲ୍ଲାପାଳଙ୍କୁ ଭେଟିଥିଲେ ବୋଲି ବିରୋଧୀ ଦଳ ନେତା କହିଛନ୍ତି।
ନନ୍ଦିଘୋଷ ବାରିକ ଆମକୁ କହିଲା କାଣା? ଆମେ କହିଲୁ ଯେ ତାନା ସବ୍ କଲେକ୍ଟର ଆମ କଥା ନାଇଁ ଶୁଣିଲି, ଡାଲୁଆ ଚାଷ କଲି, ତୁମକୁ କିଏ କହିଛି ବୋଲି କହିଲେ, ଆର୍ କରାମାଡ଼ କାଣା ବୋଲି।
ଗୋଟିଏ ପଟେ ନନ୍ଦିଘୋଷଙ୍କ ଆତ୍ମହତ୍ୟାକୁ ନେଇ ବିବାଦ ଓ ଅନ୍ୟପଟେ ତାଙ୍କ ଆତ୍ମହତ୍ୟା ପାଇଁ ସରକାରୀ ବାବୁଙ୍କ ବୟାନକୁ ନେଇ 2 ଦିନ ହେବ ବିଧାନସଭାରେ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ସନ୍ତୋଷ ଓ ଭବାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।